ହାଏ, ଆଇଏନ୍ ଡିଜିଟାଲ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଟେନ୍ସ ଶିଖିବା ପୂର୍ବରୁ ଛଅଟି ଏମିତି ମୁଖ୍ୟ ଜିନିଷ ଶିଖିବା, ଯେଉଁ ଛଅଟି ଜିନିଷକୁ ଆପଣ ଜାଣିବା ପରେ ବା ଶିଖିବା ପରେ ଟେନ୍ସକୁ ବହୁତ ସହଜରେ ମନେ ରଖିପାରିବେ ଆଉ ମୁଖସ୍ଥ କରିବାକୁ ପଡ଼ିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's start today's video. First ଆମେ ଷ୍ଟାର୍ଟ କରିବା ଲେଟର। ଲେଟରର ଓଡ଼ିଆ ଅର୍ଥ ହେଉଛି ବର୍ଣ୍ଣ। ଲେଟରକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଏକରେ ହେଲା ଭାୱେଲ, ଯାହାର ଓଡ଼ିଆ ଅର୍ଥ ହେଉଛି ସ୍ୱରବର୍ଣ୍ଣ। ଆମେ ଜାଣିଛନ୍ତି ABCD A ଠୁ Z ପର୍ଯ୍ୟନ୍ତ 26 ଲେଟର ଅଛି। 26 ଲେଟରରୁ ମାତ୍ର 5ଟି ଲେଟର ହେଉଛି ଭାୱେଲ। କ'ଣ କ'ଣ? A, E, I, O and U. ସ୍ୱରବର୍ଣ୍ଣ ଆମେ କହିଲେ କ'ଣ ବୁଝିଥାଉ ନା, ସ୍ୱରବର୍ଣ୍ଣ ହେଉଛି ଏକ ବର୍ଣ୍ଣ ଯାହାକି ଆପଣ ପାଟିକୁ ଖୋଲା କରି କହିଥାନ୍ତି। ସାଧାରଣତଃ ଏଇ A, E, I, O and U ଯେଉଁ ଶବ୍ଦ ପୂର୍ବରୁ ଏଇ ଅକ୍ଷର ଗୁଡାକ ଆରମ୍ଭରେ ହିଁ ଥାଏ, ସେଇ ଶବ୍ଦ ଗୁଡ଼ିକର ଉଚ୍ଚାରଣ ସାଧାରଣତଃ କଣ୍ଠରୁ ହିଁ ଆସିଥାଏ। ଉଦାହରଣ ହେଲା ଏରୋପ୍ଲେନ। ଏରୋପ୍ଲେନ ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଏରୋପ୍ଲେନ, ହେଲା, ଏଟା ସାଧାରଣତଃ କଣ୍ଠରୁ ହିଁ ଉଚ୍ଚାରଣ ଆରମ୍ଭ ହେଉଛି। ସେମିତି ଏଲିଫେଣ୍ଟ, ଏଲିଫେଣ୍ଟ, ଏଟା ସାଧାରଣତଃ କଣ୍ଠରୁ ହିଁ ଉଚ୍ଚାରଣ ଷ୍ଟାର୍ଟ ହେଉଛି। ସେଥିପାଇଁ ଏମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ପାଟି ଖୋଲା କରିକି ଆମେ ସାଧାରଣତଃ କହିଥାଉ ଏଇ ଉଚ୍ଚାରଣ ଗୁଡାକ। ଦେନ୍ ଆମେ ଷ୍ଟାର୍ଟ କରିବା କନସୋନାଣ୍ଟ। କନସୋନାଣ୍ଟର ଓଡ଼ିଆ ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। 26ଟା ଅକ୍ଷରରୁ 5ଟି ଅକ୍ଷର ଭାୱେଲ ପଳେଇଗଲା ପରେ ଆଉ ବାଦ ଯୋଉ 21ଟି ଅକ୍ଷର ରହିଲା, ସେଇ 21ଟା କନସୋନାଣ୍ଟ। କଣ କଣ ନା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଏଇ 21ଟି ହେଲା କନସୋନାଣ୍ଟ, ଯାହାର ଓଡ଼ିଆ ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଲା ସାଧାରଣତଃ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଏକ ବର୍ଣ୍ଣ ଯାହା ଆପଣ ପାଟିକୁ ଯଥେଷ୍ଟ ବନ୍ଦ କରି କହିଥାନ୍ତି। ଉଦାହରଣ ସ୍ୱରୂପ କଣ ହେଲା ନା ଡିରେ ଆରମ୍ଭ ହୋଇଥିବା ଗୋଟେ ୱାର୍ଡ ହେଉଛି ଡଗ୍। ଡଗ୍ ର ଉଚ୍ଚାରଣ ସାଧାରଣତଃ ଆମେ ଯେତେବେଳେ ଡଗ୍ କହୁଛୁ, DOG dog, ଏଟା କଣ୍ଠରୁ ଆରମ୍ଭ ହେଉନାହିଁ ଉଚ୍ଚାରଣ, ସେଥିପାଇଁ ଏମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଛି। ସେମିତି ଆଉ ଗୋଟେ ଉଦାହରଣ ବ୍ୟାଟ୍, BAT bat, ଉଚ୍ଚାରଣ ବ୍ୟାଟ୍, ଓଠକୁ ଓଠ ବାଜୁଛି, ସେଥିପାଇଁ ଏଟା କଣ୍ଠରୁ ଆରମ୍ଭ ହେଉନାହିଁ, ସେଥିପାଇଁ ଏମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଛି। ଦେନ୍ ଆମେ ଷ୍ଟାର୍ଟ କରିବା ପର୍ସନ। ପର୍ସନର ଓଡ଼ିଆ ଅର୍ଥ ହେଉଛି ପୁରୁଷ। ପର୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଛି, first person, second person, third person. First ପର୍ସନର ଓଡ଼ିଆ ଅର୍ଥ ହେଉଛି ପ୍ରଥମ ପୁରୁଷ। କେଉଁ କେଉଁମାନେ ଫାର୍ଷ୍ଟ ପର୍ସନ ଆମେ ପୁଣି ଜାଣିବା। I, we. ଆଇର ଓଡ଼ିଆ ଅର୍ଥ ହେଲା ମୁଁ, ୱିର ଓଡ଼ିଆ ଅର୍ଥ ହେଲା ଆମ୍ଭେ ବା ଆମ୍ଭେମାନେ। ଏଇ ଦୁଇଟି ପ୍ରଥମ ପୁରୁଷରେ ଯିବେ। ଆଉ ଦ୍ୱିତୀୟ ପୁରୁଷ ଯେଉଁଟା ସେକେଣ୍ଡ ପର୍ସନ, ସେକେଣ୍ଡ ପର୍ସନର ଓଡ଼ିଆ ଅର୍ଥ ହେଉଛି ଦ୍ୱିତୀୟ ପୁରୁଷ। You, your Odia ଅର୍ଥ ହେଲା ତୁମେ, ଆପଣ, ତୁମ୍ଭେମାନେ। କେବଳ you ହିଁ ଦ୍ୱିତୀୟ ପୁରୁଷରେ ଯାଇପାରିବ। ଦେନ୍ ଆମେ ଷ୍ଟାର୍ଟ କରିବା ଥାର୍ଡ ପର୍ସନ। ଥାର୍ଡ ପର୍ସନର ଓଡ଼ିଆ ଅର୍ଥ ହେଉଛି ତୃତୀୟ ପୁରୁଷ। I, we, you କୁ ବାଦ ଦେଇଦେଲା ପରେ ଆଉ ଯାହା ରହିଲା ହି, ସି, ଇଟ୍, ଦେ, ଯେକୌଣସି ନେମ୍, ଏସବୁ ଗୁଡାକ ତୃତୀୟ ପୁରୁଷ। ଆଉ ଆପଣ ଯାହା ବି ଦେଖୁଛନ୍ତି, ଗଛ, ଗୋରୁ ଗାଈ, ଗାଡି, ଯେକୌଣସି ଜିନିଷ ଆପଣଙ୍କ ଆଖି ଆଗରେ ଯାହା ବି ଦେଖାଯାଉଛି, ଏସବୁ ଗୋଟେ ଗୋଟେ ତୃତୀୟ ପୁରୁଷ। ଦେନ୍ ଆମେ ଷ୍ଟାର୍ଟ କରିବା ନମ୍ବର। ନମ୍ବରର ଓଡ଼ିଆ ଅର୍ଥ ହେଉଛି ବଚନ। ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ସିଙ୍ଗୁଲାରର ଅର୍ଥ ହେଉଛି ଏକ ବଚନ, ପ୍ଲୁରାଲର ଅର୍ଥ ହେଉଛି ବହୁବଚନ। Singular number, plural. Singular ଅର୍ଥ ହେଲା ଏକ ବଚନ। କାହାକୁ କହିବା? ସାଧାରଣତଃ ଆମେ ଜଣେ ବ୍ୟକ୍ତି ବା ଗୋଟେ ଜିନିଷକୁ ସୂଚାଏ, ସେଠି ଆମେ ଜାଣିପାରିବା ଏଟା ସିଙ୍ଗୁଲାର କି ପ୍ଲୁରାଲ। ଗୋଟିଏ ବ୍ୟକ୍ତି ଥିବ, ଗୋଟିଏରୁ ଅଧିକ ନୁହେଁ, କେବଳ ଗୋଟିଏ ବ୍ୟକ୍ତି ଥିବ ବା ଗୋଟିଏ ଜିନିଷ ଥିବ, ସେଠି ଆମେ ସିଙ୍ଗୁଲାର ବା ଏକ ବଚନ, ସବୁବେଳେ ଏକକୁ ବୁଝେଇବ, ସେଠି ଆମେ ଏକ ବଚନ ବୋଲିକି ଜାଣିପାରିବା। ଦେନ୍ ଆମେ ଷ୍ଟାର୍ଟ କରିବା ପ୍ଲୁରାଲ। ପ୍ଲୁରାଲର ଅର୍ଥ ହେଉଛି ବହୁବଚନ। ବହୁବଚନ କେମିତି ଜାଣିବା ନା ଏକରୁ ଅଧିକ ବ୍ୟକ୍ତି ବା ଗୋଟେ ଜିନିଷରୁ ଅଧିକା, ସବୁବେଳେ ଏକରୁ ଅଧିକା ଥିବ, ଗୋଟେ ବ୍ୟକ୍ତିରୁ ଅଧିକା କିମ୍ବା ଗୋଟେ ଜିନିଷରୁ ଅଧିକ, ସବୁବେଳେ ଅଧିକ, ଏକରୁ ଅଧିକ ଥିବ, ସେଠି ଆପଣ ପ୍ଲୁରାଲ ବା ବହୁବଚନ ବୁଝି କହିପାରିବେ। ଉଦାହରଣ ଆପଣ ଜାଣିପାରିବେ, ଏଠି ସିଙ୍ଗୁଲାର ନେଇଛେ ଆଉ ପ୍ଲୁରାଲ ନେଇଛେ। ଆଇର ପ୍ଲୁରାଲ ଫର୍ମ we. I ମାନେ ମୁଁ ଏକୁଟିଆ, ମୁଁ ମାନେ ମତେ ଏକୁଟିଆକୁ ବୁଝଉଛି, ତ ତେଣୁକରି ଏଟା ସିଙ୍ଗୁଲାର। ଆଇର ପ୍ଲୁରାଲ ଫର୍ମ ହେଉଛି we. We ମାନେ ଆମ୍ଭେ ବା ଆମ୍ଭେ ମାନେ, ତେଣୁକରି ଆମ୍ଭେ ବା ଆମ୍ଭେ ମାନେ ଏଠି ଏକ ନୁହେଁ, ଏକରୁ ଅଧିକ ଜଣଙ୍କୁ ବୁଝଉଛି, ତେଣୁକରି ଆଇର ଓଡ଼ିଆ ଅର୍ଥ, ଆଇର ପ୍ଲୁରାଲ ଫର୍ମ we. ତାପରେ you, your Odia ଅର୍ଥ, your plural form you, your plural form ସେଇ you. ଏକିଟିଆ you, ଏକ ଥିଲେ ବି you କୁ ବୁଝେଇବ। ତୁମେ, ତୁମେ ମାନେ ଜଣେ ଥିବ ତୁମେ ବି କହିପାରିବ, ଜଣଙ୍କର ଅଧିକା ଥିଲେ ବି ତୁମେ ମାନେ, ସେଇ you କୁ ବି ବୁଝେଇବ। ତେଣୁକରି your plural form ବା ବହୁବଚନ ସେଇ you. ଦେନ୍ ଆମେ ଷ୍ଟାର୍ଟ କରିବା ହି, ସି, ଇଟ୍, ଏ ତିନୋଟିର ବହୁବଚନ ବା ପ୍ଲୁରାଲ ଫର୍ମ ଦେ। ହି ହେଲା ସେ, ମହିଳା ପୁରୁଷମାନଙ୍କ କ୍ଷେତ୍ରରେ ବସିବ, ସି ମହିଳାମାନଙ୍କ କ୍ଷେତ୍ରରେ ବସିବ, ଆଉ ଇଟ୍ ମାନେ ଏହା। ହି, ସି, ଇଟ୍ ଏ ତିନୋଟିଙ୍କର ପ୍ଲୁରାଲ ଫର୍ମ ବା ବହୁବଚନ ହେଲା ଦେ, ସେମାନେ। ତାପରେ ଆମେ ଦେଖିବା ଆଉ ଗୋଟେ ନେଇଛେ ମି। ମିର ପ୍ଲୁରାଲ ଫର୍ମ ଅସ୍। ମି ମାନେ ହେଲା ମତେ, ଅସ୍ ହେଲା ଆମକୁ। ତାପରେ ଆମେ ଦେଖିବା ହିମ୍, ହର୍, ଇଟ୍, ଇଏ ତିନୋଟିଙ୍କର ପ୍ଲୁରାଲ ଫର୍ମ ଦେମ୍। ହିମ୍ ହେଲା ତାଙ୍କୁ, ପୁରୁଷମାନଙ୍କ କ୍ଷେତ୍ରରେ ବସିପାରିବ। ହର୍ ହେଲା ହଉଛି ତାଙ୍କୁ, ଏଟା ମହିଳାମାନଙ୍କ କ୍ଷେତ୍ରରେ ବସିପାରିବ। ଆଉ ଇଟ୍, ହିମ୍, ହର୍, ଇଟ୍ ଏ ତିନୋଟିଙ୍କର ପ୍ଲୁରାଲ ଫର୍ମ ବା ବହୁବଚନ ଦେମ୍ ମାନେ ସେମାନଙ୍କୁ। ଦେନ୍ ଆମେ ଷ୍ଟାର୍ଟ କରିବା this. This ର ବହୁବଚନ ହେଲା ବା ପ୍ଲୁରାଲ ଫର୍ମ these. This ହେଲା ଏହା, these ହେଲା ଏଗୁଡ଼ିକ। This ହେଲା ଗୋଟିଏ ଜିନିଷକୁ ବୁଝଉଛି, these ହେଲା ଗୋଟିଏରୁ ଅଧିକା। That, that ମାନେ ହେଲା ତାହା, those ହେଲା ସେଗୁଡ଼ିକ। That ହେଲା ତାହା ମାନେ ଗୋଟିଏ ଜିନିଷକୁ ବୁଝେଇବ, those ହେଲା ସେଗୁଡ଼ିକ, ଗୋଟିଏରୁ ଅଧିକା। That ର ବହୁବଚନ ବା ପ୍ଲୁରାଲ ଫର୍ମ those। ତାପରେ ଆମେ ଆଉ ଗୋଟେ ଟେବୁଲ ଦେଖିବା କ୍ୟାଟ୍। କ୍ୟାଟ୍ ର ପ୍ଲୁରାଲ ଫର୍ମ, ଗୋଟିଏ କ୍ୟାଟ୍ ଯେତେବେଳେ ଥିବ ଏକ ବଚନ, ଗୋଟିଏ କ୍ୟାଟ୍ ଯେତେବେଳେ ଅଧିକା ହେଇଯିବେ ତାହେଲେ ଏଇଟା ବହୁବଚନ ହେଇଗଲା, ପ୍ଲୁରାଲ ଫର୍ମ। ଗୋଟିଏ କ୍ୟାଟ୍ ର ପ୍ଲୁରାଲ ଫର୍ମ, କ୍ୟାଟ୍ ପାଖରେ ଏସ୍ ଲଗେଇଦେବେ, କ୍ୟାଟ୍ସ। ସେମିତି ଆଉ ଗୋଟେ ଦେଖିବା ହାଉସ୍। ହାଉସ୍ ର ପ୍ଲୁରାଲ ଫର୍ମ, ଗୋଟିଏ ଯେତେବେଳେ ଘର ଥିବ ସେଟା ହାଉସ୍, ଯେତେବେଳେ ଗୋଟିଏରୁ ଅଧିକା ଘର ଥିବ, ଘର ଗୁଡ଼ିକ ହାଉସେସ୍, ତାହେଲେ ହାଉସ୍ ର ପ୍ଲୁରାଲ ଫର୍ମ ହାଉସେସ୍। ମ୍ୟାଙ୍ଗୋ, ମ୍ୟାଙ୍ଗୋର ପ୍ଲୁରାଲ ଫର୍ମ ବା ବହୁବଚନ ମ୍ୟାଙ୍ଗୋଜ। ଗୋଟିଏ ମ୍ୟାଙ୍ଗୋ ଥିଲେ ମ୍ୟାଙ୍ଗୋ କହିବେ, ଏକ ବଚନ। ଯେତେବେଳେ ଗୋଟିଏରୁ ଅଧିକା ମ୍ୟାଙ୍ଗୋ ଥିବ ମ୍ୟାଙ୍ଗୋଜ, ତାହେଲେ ହେଇଗଲା ପ୍ଲୁରାଲ ଫର୍ମ ମ୍ୟାଙ୍ଗୋର ପ୍ଲୁରାଲ ଫର୍ମ ମ୍ୟାଙ୍ଗୋଜ। ୱାଇଫ, ୱାଇଫ ର ପ୍ଲୁରାଲ ଫର୍ମ ୱାଇଫ୍ସ। ଏଠି ଏଫ ଉଚ୍ଚାରଣ, ଏଠି ଭିଇ ଉଚ୍ଚାରଣ। ଗୋଟିଏ ସ୍ତ୍ରୀ ଯେତେବେଳେ ଥିବ ତାହେଲେ ୱାଇଫ, ଗୋଟିଏ ଯେତେବେଳେ ଅଧିକା ଥିବେ ତାହେଲେ ୱାଇଫ୍ସ। ଏଠି ଏଫ ଇ ରେ ଉଚ୍ଚାରଣ ଯେତେବେଳେ WIFE, F E, F E ରେ ଶେଷ ହେଇଛି, ସେଟା ସିଙ୍ଗୁଲାର। ଯେଉଁ ଶବ୍ଦ ବା ଯେଉଁ ୱାର୍ଡ ଏଫ ଇ ରେ ଶେଷ ହେଇଥିବ ତାର ପ୍ଲୁରାଲ ଫର୍ମ ଯେତେବେଳେ ଆମେ ଦେଖିବା, ଏଫ ଇ ଟା ଭି ରେ କନଭର୍ଟ ହେଇଯିବ, ଭି ରେ ପରିଣତ ହେଇଯିବ, ତା ପାଖରେ ଏସ୍ ଲାଗିଯିବ। ସେଥିପାଇଁ ଏଠି ୱାଇଫ ର ପ୍ଲୁରାଲ ଫର୍ମ ୱାଇଫ, ଖାଲି ସ୍ପେଲିଂ ଚେଞ୍ଜ ହେଇଗଲା, ଏଫ ଇ ଥିଲା ଏଠି ଭି ଇ ହେଇଗଲା, ତା ପାଖରେ ଏସ୍ ଲାଗିଗଲା। ସେମିତି ଆହୁରି ଉଦାହରଣ ଦେଖିପାରିବା। ନାଇଫ, ନାଇଫ ର ଓଡ଼ିଆ ଅର୍ଥ ହେଲା ଛୁରୀ। ଗୋଟେ ଛୁରୀ ଥିଲେ KNIFE, ଗୋଟେ ଛୁରୀରୁ ଯେତେବେଳେ ଅଧିକା ଥିବ KNIVES, F E ଟା ଭି ଇ ହେଇଗଲା, ତା ପାଖରେ ଏସ୍ ଲାଗିଗଲା। ସେମିତି ଥିଫ୍, ଥିଫ୍ ର ଓଡ଼ିଆ ଅର୍ଥ ଚୋର। ଗୋଟେ ଚୋର ଯେତେବେଳେ ଥିବ ଥିଫ୍, THIEF, thief, ସେଠି ହେଲା ଗୋଟିଏ ଚୋର। ଯେତେବେଳେ ଗୋଟିଏ ଚୋରରୁ ଅନେକ ଥିବ ସେଠି VE ହେଇଯିବ, ତା ପାଖରେ ଏସ୍ ଲାଗିଯିବ। ସେମିତି ଅନେକ ବି ଶବ୍ଦ ଅଛି, FE ରେ ଶେଷ ହୋଇଥିବା ଶବ୍ଦ, ତାର ଯେତେବେଳେ ପ୍ଲୁରାଲ ଫର୍ମ ଆପଣ ବୁଝିବେ, ଏଫ ଇଟା ଭି ରେ କନଭର୍ଟ ହେଇଯିବ, ତା ପାଖରେ ଏସ୍ ଲାଗିଯିବ। ଆଶା କରୁଛି ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। Thank you.